ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଦିନ କମଳା ରାସ୍ତାରେ ଯାଉଥିଲା। ହଠାତ୍ ଦେଖିଲା ତାର ପିଲାଦିନର ସାଙ୍ଗ ସୁଧା ଛିଡ଼ା ହେଇଛି। ସୁଧା, ଆରେ ସୁଧା! କିଏ ତମେ? ତମକୁ କ'ଣ ଦରକାର? ଆଉ ତମେ ମୋ ନାଁ କେମିତି ଜାଣିଲ? ତମେ ମୋତେ ଭୁଲିଗଲଣି ବୋଧେ, ହେଲେ ମୁଁ ତମକୁ ଭୁଲିନି। ଆମେ ଏକା ସହ ପଢ଼ୁଥିଲେ, ମୋ ମା ତମ ପାଇଁ ଆଳୁ ପରଟା ପଠଉଥିଲେ, ମନେ ପଡ଼ିଲା? ମୁଁ ତମ ସାଙ୍ଗ କମଳା। ଆରେ କମଳା, ତମେ? ମନେ ପଡ଼ିଲା, ମନେ ପଡ଼ିଲା। ଆଉ କୁହ, ତମେ କେମିତି ଅଛ? ମୁଣ୍ଡରେ ସିନ୍ଦୁର ଦେଖି ଲାଗୁଛି ତମର ବାହାଘର ହେଇଯାଇଛି। ହଁ, ତମେ ଠିକ୍ କହିଲ, ମୋର ବାହାଘର ହେଇଯାଇଛି ଆଉ ଏଇ ଗାଁରେ ହେଇଛି। ଆଉ ମୋର ଗୋଟେ 4 ବର୍ଷର ଝିଅଟେ ବି ଅଛି, ସେ ତା ବାପାଙ୍କ ପାଖରେ ଅଛି। ଓ ମାଇ ଗଡ଼୍! ସହରରେ ବଡ଼ ହେଲ, ପାଠ ପଢ଼ିଲ, ବାହା ହେଲା ବେଳକୁ ଗାଁରେ ବାହା ହେଲ, କେମିତି ଆଡ଼ଜଷ୍ଟ କରୁଛ ତମେ? ମୋତେ ଦେଖ, ମୋ ବାପା ମା ମୋତେ ସହରରେ ବାହାଘର କରିଛନ୍ତି ଆଉ ମୁଁ ବହୁତ ଆରାମରେ ଅଛି। 2 ଖଣ୍ଡ ରୁଟି, ସ୍ୱାମୀ ଓ ଛୁଆମାନଙ୍କର ଭଲ ପାଇବା ମୋ ପାଇଁ ବହୁତ। ଆଉ ଗାଁରେ ଯେଉଁ କଥା ଅଛି, ସେ କଥା କ'ଣ ସହରରେ ଅଛି? ଗାଁରେ ଯେଉଁ ଶାନ୍ତି। ଆରେ, ତୁ ମୋ ସହିତ ଯୁକ୍ତି କରୁଛୁ? ମୁଁ କହୁଛି ନା, ତମ ଗାଁ ପାଖରୁ ଆମ ସହର ଭାରି ଭଲ। କଥା କହୁ କହୁ ରାତି ହେଇଗଲା ଆଉ ତାଙ୍କୁ ଜଣା ବି ନଥିଲା କି ସେମାନେ ରାସ୍ତା ମଝିରେ ଛିଡ଼ା ହେଇଥିଲେ। ଗାଡ଼ି ଗୋଟେ ଆସି ତାଙ୍କୁ ବାଡ଼େଇ ଦେଲା ଆଉ ସେମାନେ ସେଇଠି ସ୍ପଟ୍ ଡେଥ୍ କରିଗଲେ। ମରିଗଲା ପରେ ଦୁଇ ସାଙ୍ଗ ପିଶାଚିନୀ ପାଲଟିଗଲେ। ମୁଁ ମରିଗଲି କମଳା, ମୁଁ ମରିଗଲି। ସେଇ ଦେଖ, ମୁଁ ପଡ଼ିଛି ସେଇଠି, ଦେଖ, ମୁଁ ମରିଗଲି, ମୋତେ କେହି ବଞ୍ଚେଇଲେନି। ତମେ ତ ତମ ପାଇଁ କାନ୍ଦୁଛ, ମୁଁ ମୋ ଛୁଆ ପାଇଁ କାନ୍ଦୁଛି। ଏବେ ମୋ ଛୁଆର କ'ଣ ହବ? ସେ କେମିତି ତା ମା ବିନା ବଞ୍ଚିବ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ସେ ତା ବାପାଙ୍କୁ ବହୁତ ଭଲ ପାଏ, ତା ମାଠୁ ବି ଅଧିକ। ତା ବାପା ତାକୁ ସମ୍ଭାଳି ନେବେ। ତମେ ମୋ ସହିତ ଝଗଡ଼ା କରୁଥିଲ ନା? ମୋ ସହିତ ଯୁକ୍ତି କରୁଥିଲ କି ସହର ଭଲ କି ଗାଁ ଭଲ? ତମେ ଆଜି ପାଖରୁ ସହରରେ ରହିବ, ମୁଁ ଆଜି ପାଖରୁ ଗାଁରେ ରହିବି। ତାପରେ ଦେଖିବା କେଉଁଟା ବେଟର୍ ଲାଇଫ୍। ସୁଧା ଯେମିତି କମଳାର ଗାଁକୁ ପଶିଛି, ତାର ଗୋଟେ ପାଦ ଗୋବରରେ ପଡ଼ିଗଲା। ଛି, ଏଇଠି କ'ଣ ମୋ ପାଦରେ ଏମିତି କ'ଣ ଲାଗିଗଲା? ମୋ ପାଦ କେଉଁଠି ପଡ଼ିଗଲା? କି ଗନ୍ଧ! ମୋତେ ଲାଗୁଛି ବାନ୍ତି ହେଇଯିବ ଏବେ। ସେତିକି ବେଳେ ଗାଁର ଜଣେ ସ୍ତ୍ରୀ ଲୋକ ପାଣି ନେଇକି ସେଠାକୁ ଆସିଲା। ଏ ଗାଁ ଗାଁ ବୁଝିଲ, ସମ୍ଭାଳିକି ଚାଲିବ, କାରଣ ଏଇଠି ପାଦ ପାଦରେ ଗୋବର, କୋଉଠି ଧୂଳି ମାଟି ସବୁ ଲାଗିବ। ପିଶାଚିନୀ, ଏବେ ଦେଖିକି ଚାଲିବ। ହଁ, ତମେ ମୋତେ ପିଶାଚିନୀ କହିଲ? ତୁମର ସାହସ କେମିତି ହେଲା ମୋତେ ପିଶାଚିନୀ କହିବା ପାଇଁ? ପିଶାଚିନୀକୁ ପିଶାଚିନୀ କହିବିନି ତ ଆଉ କ'ଣ କହିବି କି? ଆରେ, ମୁଁ ତ ଭୁଲି ହିଁ ଯାଇଥିଲି ମୁଁ ପିଶାଚିନୀ ହେଇଯାଇଛି ବୋଲି, ଆଉ ମୁଁ ଆଗ ଭଳିଆ ଦେଖାଯାଉନି। ହଉ, ତମକୁ ମୋତେ ଦେଖିକି ଡର ଲାଗୁନି? ନା ନା, ଆମେ ପିଶାଚିନୀମାନଙ୍କୁ ଡରୁନି। ଆମ ଗାଁରେ ପ୍ରାୟ ଦିନ ପିଶାଚିନୀ ପଶିଯାଆନ୍ତି। ଆମେ ସେମାନଙ୍କୁ ତାଙ୍କର ଅଧୁରା ଇଚ୍ଛା ପଚାରିକି ତାଙ୍କ ମନ ଇଚ୍ଛା ପୂରଣ କରୁ ଆଉ ତାଙ୍କୁ ମୁକ୍ତି ଦେଉ, ଯେମିତିକି ସେମାନେ ଆଉ ଆମ ଗାଁକୁ ଫେରିକି ଆସିବେନି। ହଉ, ତମ ଗୋବର ଯେଉଁ ଲାଗିଛି ଗୋଡ଼ରେ ଦେଖାଇଲ, ମୁଁ ଟିକେ ଧୋଇଦିଏ। What do you mean ଗୋବର? ଏଇଠି ତ ବହୁତ ସ୍ମେଲ୍ ଆସୁଛି। ଇଏ ହେଲା ଗାଈର ଗୋବର, ମାନେ ଗାଈ ଏଠି ଝାଡ଼ା କରିଦେଇଛି। ସେଇଥିପାଇଁ ମୁଁ ଭାବୁଛି ଏତେ ଦୁର୍ଗନ୍ଧ କାହିଁ ହେଉଛି। ରୂପା ତାର ଗୋଡ଼ ଧୋଇ ଆଗକୁ ବଢ଼ିଲା। ୟାକୁ ତ ମୁଁ ଜାଣିବି ନାହିଁ, ହେଲେ ଏତେ ସମୟ କଥା ହେଉଛି। ଗାଁର ଲୋକମାନେ ଏମିତି ହୁଅନ୍ତି? ନା ନା, ମୁଁ କିଛି ଅଧିକ ଭାବି ଦେଉଛି। ଆହୁରି ତ କେତେ କିଛି ବାକି ଅଛି। ମୋର ଏଠି ଏଇଭଳିଆ ଅବସ୍ଥା ହେଲାଣି, ଭାବୁଛି କମଳା ସେଠି କ'ଣ କରୁଥିବ। ସହରରେ କମଳା ଏପଟ ସେପଟ ଯାଉଥାଏ, ତାକୁ ଲୁଚିବା ପାଇଁ ଜାଗା ହିଁ ମିଳୁନଥାଏ। ଏଇ ସହର ପୁରା ମଣିଷମାନଙ୍କରେ ପୂର୍ଣ୍ଣ, କେଉଁଠି ଟିକେ ପାଦ ରଖିବା ପାଇଁ ଜାଗା ନାହିଁ। କୁଆଡ଼େ ଯିବି ମୁଁ ବୁଝିପାରୁନି। ସେତିକି ବେଳେ କମଳାକୁ ସାମ୍ନାରେ ଗୋଟେ ଖାଇବା ଦୋକାନ ଦେଖାଗଲା। ସେ ସିଧା ସେଇଠିକି ଚାଲିଗଲା। ଭାଇ, ମୋତେ କିଛି ଖାଇବା ଦେବ? ମୋତେ ବହୁତ ଭୋକ ଲାଗିଲାଣି, ମୁଁ ତୁମକୁ ପଇସା ବି ଦେବି।
ହଁ, କ'ଣ ପାଇଁ ନୁହଁ, ମୁଁ ନିଶ୍ଚୟ ଦେବି।
ଆଉ ପଇସା କ'ଣ ଦବ କହୁଛ? ମୁଁ କ'ଣ ତମକୁ ଫ୍ରିରେ ଦେବି? ପଇସା ତ ଦବାକୁ ପଡ଼ିବ।
ଯେମିତି ସେ କମଳାକୁ ଦେଖିଛନ୍ତି, ଡରିକି ଛାନିଆ।
ତୁ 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 ତମେ ମତେ ପୂର୍ବରୁ କାହିଁ କହିଲନି ତମେ ପିଶାଚିନୀ ବୋଲି? ମୁଁ ଜମାରୁ ତମକୁ ପଇସା ମାଗିନଥାନ୍ତି। ମତେ କ୍ଷମା କରିଦିଅ। ତମେ ସବୁ ଜିନିଷ ଖାଇଦିଅ, ମତେ ଖାଇବନି।
ସେଇ ଦୋକାନୀ ତୁରନ୍ତ ସେଠାରୁ ଦୌଡ଼ି ପଳେଇଲା ଆଉ ଗୋଟେ ତାନ୍ତ୍ରିକକୁ ଧରିକି ଆସିଲା।
ବାବା, ଏଇ ଦେଖ, ପିଶାଚିନୀ ମୋ ଦୋକାନରେ ଅଛି। ତାକୁ ଶୀଘ୍ର ଏଠୁ ପଠାଅ। ତମକୁ ଯେତେ ଟଙ୍କା ଦରକାର ମୁଁ ଦେବି।
ହା ହା ହା, ୟାଙ୍କୁ ଜଣା ନାହିଁ କେତେ କେତେ ପିଶାଚିନୀକୁ ମୁଁ ଭସ୍ମ କରିଛି। ଇଏ ତ ସାମାନ୍ୟ ମାତ୍ର।
ତାନ୍ତ୍ରିକ ମନ୍ତ୍ର ପଢ଼ିବା ଆରମ୍ଭ କଲା। ଆରେ ନା ନା, ମୁଁ ତୁମର କ'ଣ କ୍ଷତି କରିଛି? ମୋତେ କାହିଁ ଏମିତି କରୁଛ? ହେ ଭଗବାନ, ଏ ତାନ୍ତ୍ରିକ ଭସ୍ମ କରିବା ପୂର୍ବରୁ ମୋତେ ଏଠୁ ଯିବା ପାଇଁ ପଡ଼ିବ। ପିଶାଚିନୀ ସେଠାରୁ ଆସି ଗୋଟେ ଘରେ ପହଞ୍ଚିଲା। ଓହୋ, ମୁଁ ଯଦି ଆଉ ଟିକିଏ ସମୟ ସେଇଠି ରହିଥାନ୍ତି, ସେ ତାନ୍ତ୍ରିକ ମୋତେ ଭସ୍ମ କରିଦେଇଥାନ୍ତା। ପିଶାଚିନୀ ମୋହନ ଘରେ ଆସି ପହଞ୍ଚିଥିଲା। ଯେତେବେଳେ ମୋହନର ସ୍ତ୍ରୀ ମୋହନ ପାଇଁ ଚା ଆଣିକି ଦେଲା, ପିଶାଚିନୀ ଲୁଚିକି ଦେଖୁଥିଲା। ଛି, ଏମାନେ କେମିତି ବ୍ରସ୍ ବି କରୁନାହାନ୍ତି, ଚା ପିଉଛନ୍ତି। ୟାଠୁ ତ ଭଲ ଆମ ଗାଁ। ସମସ୍ତେ ଆଗ ଉଠି ନିତ୍ୟକର୍ମ ସାରି, ବ୍ରସ୍ କରି, ତାପରେ ଗାଧେଇ ପୂଜା ପାଠ କରି ଚା ପିଅନ୍ତି। ଏମାନେ କେତେ ଖରାପ। ଏପଟେ ପିଶାଚିନୀ ସୁଧା ସେ ଏପଟ ସେପଟ ହେଇକି ଯାଉ ହିଁ ଥାଏ, ଦୁଇଟା ପିଲାଙ୍କ ଉପରେ ତାର ନଜର ପଡ଼ିଲା। ଏଇ ଦେଖ ଗାଁର ପିଲାମାନଙ୍କୁ। ଆମର ସହରର ପିଲାମାନେ ସକାଳୁ ଉଠିଲା ମାନେ ଖାଇ ପିଇ ସ୍କୁଲ ଗଲେ, ଆଉ ଏମାନଙ୍କୁ କିଛି କାମ ନାହିଁ, ଖାଲି ସକାଳୁ ଉଠିଲା ମାନେ ଖେଳକୁଦ। ଏ ପିଲାମାନେ, ତମେ ଏଇଠି କାହିଁ ଖେଳୁଛ? ସ୍କୁଲ କାହିଁକି ଯାଇନ? ଆରେ, ଇଏ ତ ପିଶାଚିନୀ! ମା, ବଞ୍ଚାଅ! ତମେ କାହିଁ ସ୍କୁଲ ଯାଇନ କୁହ, ନହେଲେ ମୁଁ ତମମାନଙ୍କୁ ଖାଇଦେବି। ପିଶାଚିନୀ ଆଣ୍ଟି, କିଛି ଦିନ ହେଲା ଆମ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି କେଜାଣି? ତାଙ୍କ ବିନା ଆମେ କେମିତି ପାଠ ପଢ଼ିବୁ? ହଁ, ପୁରା ଗାଁରେ କ'ଣ ଜଣେ ହିଁ ମ୍ୟାଡ଼ାମ୍ ଅଛନ୍ତି? ଆମ ସହରରେ ତ କେତେ ସ୍କୁଲ, କେତେ ଟିଚର୍ ମାନେ ଅଛନ୍ତି। ହଉ, ତମ ମ୍ୟାଡ଼ାମଙ୍କ ନାଁ କ'ଣ? ତାପରେ ଆଉ କ'ଣ ହେବ, ମ୍ୟାଡ଼ାମଙ୍କ ନାଁ ଶୁଣି ସୁଧା ଚମକି ପଡ଼ିଲା। ଏପଟେ କମଳା ବୁଲି ବୁଲି ଆସି ସୁଧା ଘରେ ପହଞ୍ଚିଲା। କାନ୍ଥରେ ସୁଧାର ଫଟୋ ଦେଖି ସେ ଚମକି ପଡ଼ିଲା। ଆରେ, ଇଏ ତ ସୁଧାର ଘର। ତା ଫଟୋ ଲାଗିଛି ମାନେ ଏଇଟା ତ ସୁଧାର ହିଁ ଘର। ହେଲେ ଏଇଠି କାହିଁ କେହି ଦେଖାଯାଉନାହାନ୍ତି? କିଛି ସମୟ ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ସେ ଦେଖିଲା।
ଆରେ, ଭଲ ହେଇଛି ସେ ସୁଧା ନିଜେ ନିଜେ ହିଁ ମରିଯାଇଛି, ନହେଲେ ଆମେ କେବେ ଦୁଇ ଜଣ ଏକାଠି ହେଇପାରିନଥାନ୍ତେ।
ହଁ, ତା ନାଁ ନିଅନି। ସେ ଯଦି ନ ମରିଥାନ୍ତା ନା, ମୁଁ ତାକୁ ନିଜେ ମାରିଦେଇଥାନ୍ତି। କମଳା ଚୁପଚାପ ସବୁ ଶୁଣୁଥାଏ। ଏପଟେ ସୁଧା କମଳାର ନାଁ ଶୁଣି ପିଲାମାନଙ୍କ ପାଖରୁ ତା ଠିକଣା ନେଇ ତା ଘରକୁ ଗଲା। ସେଠି ସେ ତାର ସ୍ୱାମୀ ଓ ତା ଝିଅକୁ ଦେଖି ବାହାରକୁ ପଳେଇ ଆସିଲା। ସେତିକି ବେଳେ କମଳା ଆସି ପହଞ୍ଚିଲା। ଆରେ କମଳା, ମୁଁ ତମକୁ ହିଁ ମନେ ପକାଉଥିଲି। ଭଲ ହେଲା ତମେ ପଳେଇ ଆସିଛ। ଆରେ କମଳା, ତମ ଗାଁରେ ରହିଲି, ସମସ୍ତଙ୍କୁ ଦେଖିଲି। ହୁଏତ ଏଇଠି ଆରାମ ନାହିଁ, ମାନେ ଲକ୍ଜରିୟସ୍ ଲାଇଫ୍ ନାହିଁ, କିନ୍ତୁ ଏଇଠି ଲୋକମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଉଛନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି। ମୋତେ ବି ସହର ବହୁତ ଭଲ ଲାଗିଲା। ଏତେ ବି ଖରାପ ନୁହଁ। ସେଠି ସବୁ ପ୍ରକାର ସୁବିଧା ଅଛି, ସ୍କୁଲ ଅଛି, ଟିଚର୍ସ ମାନେ ଅଛନ୍ତି, ସବୁ ପ୍ରକାରର ସୁବିଧା। କିନ୍ତୁ ଲୋକମାନେ ହେଉଛନ୍ତି ଠକ। ସେମାନେ ଖାଲି ସବୁବେଳେ କେମିତି ଆରାମରେ ରହିବା, ଭଲରେ ରହିବା, ସେଇ କଥା ଚିନ୍ତା କରୁଛନ୍ତି। ଆଉ କେହି କାହାକୁ ଭଲ ପାଇବା ଦେଉନାହାନ୍ତି।